ଦୈତାରୀ ପଣ୍ଡାଙ୍କ କଥା ଆପଣ କହୁଛନ୍ତି, ତାଙ୍କୁ ବାଘ କହନ୍ତି, କିନ୍ତୁ ଆପଣ ମତେ କୁହନ୍ତୁ ବାଘ କଣ ଗୋଟେ ପ୍ରକାର?
ୟେସ୍, ଦୈତାରୀ ପଣ୍ଡା। ମାନେ
ବାଘ ଅନେକ ପ୍ରକାର। କଲରାପତ୍ରିଆ ବାଘ, ଧଳା ବାଘ, କଳା ବାଘ, ଚିତା ବାଘ। ତ ସିଏ ଆଗେ କୁହନ୍ତୁ ଯେ ସିଏ କୋଉ ବାଘ, କହିଲା ପରେ ମୁଁ କହିବି ମୁଁ କୋଉ ବାଘ।
ହଁ, ବିଭିନ୍ନ ପ୍ରକାର ବାଘ ଅଛି, ହେଟା ବାଘ ବି ଅଛି।
ନା, ସେଟା ମୁଁ ନୁହଁ। ଆମେ ଯାତ୍ରା ଯେତେବେଳେ ମଞ୍ଚକୁ ଯାଉ, ଆମେ ଆମ ନିଜର ଗୋଟେ ଷ୍ଟାଇଲ ଦେଖଉ। ଯେମିତି ମାଇଲା
ସେଟା ନିର୍ଦ୍ଦେଶକ କହିନଥାନ୍ତି।
ନା, ଖୁମ୍ପି ଦେବୀ ପୂର୍ବେ ମହାରାଜ ବିଦ୍ୟା, ଏସବୁ ବିଭିନ୍ନ ପ୍ରକାର ଆମର ସବୁ ହୁଏ।
ଆମେ ଜଣେ ଯାତ୍ରା ଭିଲିଆନକୁ ଆମ କାର୍ଯ୍ୟକ୍ରମକୁ ଡାକିଛୁ। ସେ ଆଉ କେହି ନୁହନ୍ତି, ଯାତ୍ରା ଜଗତର ଟାଇଗର ମହେନ୍ଦ୍ର ପଣ୍ଡା। ଆସନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମହେନ୍ଦ୍ର ବାବୁ, ଆମ ଏକ୍ସକ୍ଲୁସିଭ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ତୋର 2 କିଲୋ ଛେନାପୋଡ଼ ପରିଆ ଗାଲ, ତୋର ଇଏ ଖୋଳା ଖୋଳା ବାଳ ଦେଖିଲେ ଯାତ୍ରା ଖଳନାୟକ ମହେନ୍ଦ୍ର ପଣ୍ଡା ପାଗଳ ହେଇଯାଏ। ମାଇଲା। ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
ସରିଲା ଆପଣଙ୍କର ସଂଳାପ।
ଆପଣଙ୍କର ଏଇ କାର୍ଯ୍ୟକ୍ରମକୁ ଦେଖୁଥିବା ଓଡ଼ିଶାର ଅଗଣିତ ଦର୍ଶକ ମାନଙ୍କୁ ମହେନ୍ଦ୍ର ପଣ୍ଡା ତା ତରଫରୁ ଅଭିନନ୍ଦନ ଜଣାଉଛି। ମାଇଲା।
ଆଚ୍ଛା ମହେନ୍ଦ୍ର ବାବୁ, ପ୍ରଥମେ ଗୋଟେ ପ୍ରଶ୍ନ ଆସୁଛି, ଆପଣଙ୍କୁ ଟାଇଗର ମହେନ୍ଦ୍ର ପଣ୍ଡା କାହିଁକି କହୁଛନ୍ତି? ଏ ଟାଇଗର କାହିଁକି?
ମଞ୍ଚ ଉପରକୁ ଯେତେବେଳେ ମହେନ୍ଦ୍ର ପଣ୍ଡା ଯାଏ, ସେତେବେଳେ ଲୋକମାନେ ଏମିତି ମାତ୍ରାରେ ଡରିଯାଆନ୍ତି, ଏତେ ମାତ୍ରାରେ ଦର୍ଶକଙ୍କ ମନରେ ଭୟଜାତ ହୁଏ, ସତେ ଯେମିତି ଅଭୟାରଣ୍ୟର ଗୋଟେ ବାଘକୁ ସେ ଦେଖିଦେଇଛନ୍ତି। ତ ମୋ ଗେଟଅପ୍, ମୋ ଅଭିନୟ ଦେଖିଲା ପରେ ଲୋକମାନେ ହିଁ ମତେ କହନ୍ତି ଟାଇଗର, ବାଘ।
ନାଇଁ ନାଇଁ, ଆକ୍ଚୁଆଲି ଟାଇଗର କହିଲେ ତ ଯାତ୍ରା ଲୋକମାନେ ବୁଝନ୍ତି ଆଉ ଜଣେ ଅଭିନେତାଙ୍କୁ, ଯାତ୍ରା ଜଗତର ଆଉ ଜଣେ ଖଳନାୟକ ଅଛନ୍ତି। ଆପଣ କି ଟାଇଗର ମାନେ?
ଦୈତାରୀ ପଣ୍ଡାଙ୍କ କଥା ଆପଣ କହୁଛନ୍ତି, ତାଙ୍କୁ ବାଘ କହନ୍ତି, କିନ୍ତୁ ଆପଣ ମତେ କୁହନ୍ତୁ ବାଘ କଣ ଗୋଟେ ପ୍ରକାର?
ୟେସ୍, ଦୈତାରୀ ପଣ୍ଡା। ମାନେ
ବାଘ ଅନେକ ପ୍ରକାର। କଲରାପତ୍ରିଆ ବାଘ, ଧଳା ବାଘ, କଳା ବାଘ, ଚିତା ବାଘ। ତ ସିଏ ଆଗେ କୁହନ୍ତୁ ଯେ ସିଏ କୋଉ ବାଘ, କହିଲା ପରେ ମୁଁ କହିବି ମୁଁ କୋଉ ବାଘ।
ହଁ, ବିଭିନ୍ନ ପ୍ରକାର ବାଘ ଅଛି, ହେଟା ବାଘ ବି ଅଛି।
ନା, ସେଟା ମୁଁ ନୁହଁ, ହେଟା ବାଘ ମୁଁ ନୁହଁ, ମୁଁ ଧଳା କଲରାପତ୍ରିଆ ବାଘ।
ମାନେ ଆଚ୍ଛା, ତ ବାଘ ବି ବିଭିନ୍ନ ପ୍ରକାର ଯେମିତି, ସେମିତି ଖଳନାୟକ ବି ବିଭିନ୍ନ ପ୍ରକାର।
ହଁ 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 ଦୈତାରୀ ନା ତାଙ୍କ ଜାଗାରେ ଠିକ ଅଛନ୍ତି, ମୁଁ ମହେନ୍ଦ୍ର ପଣ୍ଡା ମୋ ଜାଗାରେ ଠିକ ଅଛି।
ତେବେ ମହେନ୍ଦ୍ର ବାବୁ, ଏଇ ଯୋଉ ଯାତ୍ରାର ଯାତ୍ରାଟା ଆପଣଙ୍କର କେବେଠୁ,
ଯାତ୍ରାର ଯାତ୍ରା ମାନେ
ମାନେ ଏଇ ଯୋଉ ଯାତ୍ରାକୁ ଆସିବାର ଯୋଉ ଯାତ୍ରା ଆପଣଙ୍କର ହେଲା, ଆପଣ ତ ପିଲାବେଳୁ
ପୁଣି ସେଇ କଥା, ସମାନ କଥା କହୁଛନ୍ତି, ବୁଝେଇ କୁହନ୍ତୁ। ଯାତ୍ରାର ଯାତ୍ରା ମାନେ କଣ?
ମାନେ ଯାତ୍ରା ଜଗତକୁ ଆପଣଙ୍କର ଆସିବାଟା କେମିତି ହେଲା, ନାଟକ ଅଭିନୟ ଭିତରକୁ କେମିତି ପଶିଲେ?
ଅଭିନୟ ଭିତରେ ମୋର ପ୍ରବେଶ
ପ୍ରବେଶ।
ମୁଁ ଛୋଟବେଳୁ ବହୁତ ଡ୍ରାମା ଫ୍ରାମା କରୁଥିଲି। ତାପରେ ମୁଁ ଏ ଯାତ୍ରାରେ ସବୁ, ମୁଁ ଭାରି ଯାତ୍ରା ପ୍ରେମୀ, ଅଭିନୟ ପ୍ରେମୀ ଲୋକଟେ ଆଉ କଣ। ତ ଯେତେବେଳେ ମଞ୍ଚ ଉପରେ ମୁଁ ଦେଖିଲି ସବୁ ଖଳନାୟକ ମାନେ ସବୁ ତାଙ୍କ ଖଳନାୟକ ସବୁ କାମ ଦେଖୁଛନ୍ତି, ମତେ ସବୁ ଖରାପ ଲାଗିଲା। ମୁଁ କହିଲି ନା, ଏଇ ସବୁ କାମ ନୁହଁ, ଆଙ୍କୁ ଗୋଟେ ନୂଆ ଅପିଲ ଦରକାର, ନୂଆ ଷ୍ଟାଇଲ ଗୋଟେ ପହଞ୍ଚିବା ଦରକାର। ତ ସେଇ ଗିଜା ପିଡା ଫର୍ମାଟ ଭିଲିଆନ ଯିବ ରେପ୍ କରିବ ନା, ଏ ନୁହଁ, ଗୋଟେ ନୂଆ କଣ କରିବାର ଚିନ୍ତା ନେଇକି ମୁଁ ଟ୍ରାଏ କଲି। ମୁଁ କହିଲି ଯାତ୍ରା ଜଗତରେ ଯିବି। ତ ପ୍ରଥମେ ମତେ ସାନ ଭାଇ କ୍ୟାରେକ୍ଟରରେ ନେଲେ, ଗ୍ରୁପ ଡ୍ୟାନ୍ସ ପଶିଲି। ଗ୍ରୁପ ଡ୍ୟାନ୍ସରୁ ସାନ ଭାଇ, ସାନ ଭାଇ ପରେ ମୋର ଗେଟଅପ୍, ମୋ ଷ୍ଟାଇଲ ଦେଖିଲା ପରେ ସେମାନେ କହିଲେ ନା, ତମେ ମେନ୍ ଭିଲିଆନ କରିବ। ତ ଆମର ଆଉ ଗୋଟେ କଥା କଣ ଅଛି ନା, ମୁଁ ପ୍ରଥମେ ଯୋଉ ଯାତ୍ରା ପାର୍ଟିରେ ଥିଲି ଗ୍ରୁପ ଡ୍ୟାନ୍ସ, ସେଇଠୁ ଅଲଗା ଯେତେବେଳେ ପାର୍ଟି ଗଲି, ମୁଁ କହିଲି ମୁଁ ଆଜ୍ଞା ସେଠି ସାଇଡ ହିରୋ କରୁଥିଲି। ତ ସେଠି ସାଇଡ ହିରୋ ବୁକିଂ ହେଲି। ତ ସେଇ ପାର୍ଟି ଛାଡି ଯେତେବେଳେ ଅଲଗା ପାର୍ଟି ଗଲି, ସେଠି ମୁଁ କହିଲି ଆଜ୍ଞା ମୁଁ ମେନ୍ ଭିଲିଆନ କରୁଥିଲି, ସେ ସେଠି ଗୁଣ୍ଡା ଦେଲେ ମତେ। ତାପରେ ଆଉ ଗୋଟେ ପାର୍ଟି ଗଲି, ମୁଁ କହିଲି ଆଜ୍ଞା ସେଠି ମେନ୍ ଭିଲିଆନ ମୁଁ କରୁଥିଲି, ତ ସେଠି ପୁରା ଭିଲିଆନ ହେଇଗଲି। ଏବଂ ସେଇ ମୋ ଭାଗ୍ୟ, ମୋ କପାଳକୁ ଆଜ୍ଞା ଆପଣ ଧନ୍ୟବାଦ ଦିଅନ୍ତୁ ଯେ ସେଇ ନାଟକଟା ସୁପର ଡୁପର ହିଟ୍ ହେଇଗଲା। ତାପରେ ମୁଁ ପୁରା ଲାଗିଗଲି।
ଖଳନାୟକ ହିସାବରେ ଆପଣଙ୍କର ବହୁତ ନାଁ ଅଛି, ଆପଣଙ୍କ ସମୟ ପାଇବା ପାଇଁ ଆମକୁ କଷ୍ଟ ହେଇଗଲା। ତେବେ ମୂଳରୁ ଆପଣ ଭାବିଥିଲେ ଯେ ଆପଣ ଖଳନାୟକ ହେବେ, କୌଣସି ଉପାୟରେ ଆପଣ ଖଳନାୟକ ହେବେ?
ନିଶ୍ଚିତ। ହଁ ହଁ ଆଜ୍ଞା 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 ଆଜ୍ଞା।
ଗାଁରେ ନାଟକ ଫାଟକ କରୁ କରୁ ଆପଣ ନିଜେ ତ ଖଳନାୟକ ଅଭିନୟ କଲାବେଳେ ଏଇ ଯୋଉ ସଂଳାପ କହିଲେ ଆପଣ ଗୋଟେ ହାତକୁ ଏମିତି ଏମିତି କଣ, ସେଗୁଡା କଣ
ଆମର ଯାତ୍ରାରେ ଗୋଟେ ମାନିଆ ଥାଏ, ଭିଲିଆନ।
ମାନିଆ
ହଁ, ଭିଲିଆନ ଆସିବ ମାନେ ତାର ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ବାଜିବ। ଆମର ଯୋଉ ଯିଏ ଅର୍ଗାନ ପ୍ଲେୟାର ଯିଏ ଥିବେ ସିଏ ଗୋଟେ ବଜେଇବେ, ହଁ, ସେକ୍ସଫୋନ ଯିଏ ଥିବ ସିଏ ବଜେଇବ, କିମ୍ବା ଗିଟାର ଫିଟାର ଥିବେ ସିଏ ଗୋଟେ ବଜେଇବେ।
କେମିତି ସେଟା?
ଏକଦମ ବଜେଇଲା ପରେ ମୁଁ ଗୋଟେ ଆସିବି ପୁରା କସର। ଏଇ ଯେ ନାଟକଟା ବର୍ତ୍ତମାନ ଆଜି ଯୋଉଠୁ ମୁଁ ତ ଅଲରେଡି ମେକଅପ୍ ନେଇକି ପଳେଇ ଆସିଛି, ବର୍ତ୍ତମାନ ଯିବି ଷ୍ଟେଜକୁ ଚଢି, ମୋର 107 ନମ୍ବର ଡାଇଲଗରେ ଆରମ୍ଭ ହବ ନାଟକ।
107 ନମ୍ବର ଡାଇଲଗ।
ହଁ, ଆମର ଯାତ୍ରାରେ କଣ ଆମେ ଡାଇଲଗରୁ ଜାଣୁ, 107 ନମ୍ବର ଡାଇଲଗରେ ମୋର ଏଣ୍ଟ୍ରି ଅଛି।
ଆଚ୍ଛା
ତେଣୁ ୱାର୍ଣ୍ଣିଂ କେସେଟ ସହିତ ମୋର ସମ୍ପର୍କ ନାହିଁ।
ଆଚ୍ଛା,
ଆମର ୱାର୍ଣ୍ଣିଂ କେସେଟ ବାଜିଯିବ ଜୟ ଜଗଦୀଶ ହରେ, କି ଏବେ ସେ ଗୋଟେ ଭଜନ ବାଜୁଛି, ଲାଗେ ନା ଲାଗେ ନା ଭଲ, ତ ଯାଇକି ମେକଅପ୍ ଫେକଅପ୍ ନେଲା ବେଳକୁ ମୋର ଜାଣିଛି 107 ନମ୍ବର, ମାନେ ଆମର 6 ସିନ୍ରୁ ବୋଧେ ମୋର ଆରମ୍ଭ। ତେଣୁ ଆରମ୍ଭରେ ପାଖରେ ତ ପଡିଛି ଆପଣଙ୍କର।
ଏଇ ମାନିଆ ବିଷୟରେ କଣ କହୁଥିଲେ?
ହଁ, ମାନିଆ କଥା କହୁଥିଲି ଯେ ଆମେ ଯାତ୍ରା ଯେତେବେଳେ ମଞ୍ଚକୁ ଯାଉ, ଆମେ ଆମ ନିଜର ଗୋଟେ ଷ୍ଟାଇଲ ଦେଖଉ।
ଆପଣଙ୍କର ମାନିଆ ଷ୍ଟାଇଲ କଣ
ଯେମିତି ମାରିଲା
ସେଟା ନିର୍ଦ୍ଦେଶକ କହିନଥାନ୍ତି?
ନା, ଖୁମ୍ପି ଦେବୀ ଉଡବେ ମହାରାଣ ବିଦ୍ୟା, ଏସବୁ ବିଭିନ୍ନ ପ୍ରକାର ଆମର ସବୁ ହୁଏ।
ଆଚ୍ଛା ଆଚ୍ଛା,
ତ ଆପଣ ସିନେମାରେ ବି ସେମିତି ଅଛି। ଆମ ସିନେମା ଜଗତର ଯୋଉ ନାମ କରା ଯିଏ ଖଳନାୟକ ଅଛନ୍ତି, ହର ପଟ୍ଟନାୟକ, ସିଏ ବି ମଧ୍ୟ କହନ୍ତି ମାଣିଆ ପୁଅ ମଖିଆ କହୁଛି, ନଖିଆ କହୁଛି, ମା ରାଣୀ ସବୁ।
ହଁ,
ଆରେ ଏଇ ବହୁତ କଥା ଅଛି।
ତାର ଗୋଟେ ପ୍ରଭାବ ଅଛି।
A plus B ର whole square is equal to A square plus B। ବଢିଆ ଡାଇଲଗ ତାଙ୍କର, ବହୁତ ସୁନ୍ଦର ଲାଗେ ତାଙ୍କ ଷ୍ଟାଇଲ।
ଆପଣ ଏଯାବତ କେତୋଟି ଯାତ୍ରା ପାର୍ଟିରେ ଅଭିନୟ କରିସାରିଲେଣି?
ଯାତ୍ରା ପାର୍ଟି ହେଇଗଲାଣି ବର୍ତ୍ତମାନ ସୁଦ୍ଧା ମୋର ଏଇଟା 37 ନମ୍ବର। ହଁ, 37 ନମ୍ବର ପାର୍ଟି ମୁଁ ବର୍ତ୍ତମାନ ବଦଳିକି ଏଇଠିକି ଆସିଛି।
37 ନମ୍ବର। ପାରିଶ୍ରମିକ କେମିତି ପାଆନ୍ତି?
ପାରିଶ୍ରମିକ ବର୍ତ୍ତମାନ ବହୁତ ଭଲ ଅଛି ଆମର। କଣ କି ଆମର ବର୍ଷର ଯୋଉଟା ଆପଣଙ୍କର 12 ମାସ, ସେଇଟା ଆମର ଆକ୍ଚୁଆଲି 10 ମାସ। 10 ମାସ ମାନେ ଆମର ଗୋଟେ ରେନି ଫିଲ୍ଡ ଛୁଟି ଗୋଟେ, ସମର ଫିଲ୍ଡ ଛୁଟି ଦିଟା ହୁଏ। 10 ମାସକୁ ଆମେ ଆଉ ମାସିକିଆ ଆମେ ବୁକ୍ କରୁନୁ, ଆମର ପୁରା ଏକଦମ ଗୋଟେ ପ୍ୟାକେଜ ବର୍ଷର ନେଇଯାଉଛୁ ଆମେ। ବର୍ତ୍ତମାନ ମୁଁ 18 ଲକ୍ଷରେ ଅଛି, ତାମାନେ ମାସକୁ ମୋର 1,80,000 ଟଙ୍କା ପଡୁଛି ମୋର ବର୍ତ୍ତମାନ।
ମାନେ ବାର୍ଷିକ 18 ଲକ୍ଷ ଟଙ୍କା।
ହଁ।
ମାନେ ଆପଣଙ୍କୁ ସବୁ ସୁବିଧା ଦେଇକି ସ୍ପେଶାଲ ଗ୍ରେଡ ଆର୍ଟିଷ୍ଟ ହିସାବରେ ତାପରେ
ଆମର ଯୋଉଗୁଡା ଅଲଗା ଆର୍ଟିଷ୍ଟ ଯୋଉମାନେ ଅଛନ୍ତି, ସେମାନେ ସବୁ ସ୍କୁଲ ଘରେ ଶୋଇବେ।
ହଁ,
କିନ୍ତୁ ମୁଁ ପାଖରେ 25 କିଲୋମିଟର ଭିତରେ ଯେକୌଣସି ହୋଟେଲ ଥିବ, ସେ ହୋଟେଲରେ ମୋ ପାଇଁ ରୁମ୍ ନିଆଯିବ। ଆଉ ତାପରେ ଯାତ୍ରା ତରଫରୁ, ପାର୍ଟି ତରଫରୁ ଦିଟା ଛୋଟ ଛୋଟ ପିଲା ମୋ ପାଖରେ ରହିବେ। ଜଣେ ମୁଁ ଘଷାମୁଡା କରିଦବ, ଆଉ ଜଣେ ମୁଁ ଖାଇବା ପିଇବା ନେଇକି ଆସିବ। ଏସବୁ ଆମ ପାଇଁ ଆମକୁ ଟିକେ ସ୍ପେଶାଲ କ୍ୟାଟେଗୋରୀରେ ରଖାଯାଉଛି। 1,80,000 ଟଙ୍କା ଦିଆହଉଛି, ମତେ ଦେଖିକି ଯାତ୍ରା ପାର୍ଟି ଚଲୁଛି ତାଙ୍କର। ତ ମତେ ଯଦି ସେମାନେ ମେଣ୍ଟେନ କରିବେ, ତ ଯାତ୍ରା ପାର୍ଟି ବୁଡିଯିବ ଆଜ୍ଞା।
ଗୋଟେ କଥା, ଆପଣ ସବୁବେଳେ ଚଷମା କାହିଁ ପିନ୍ଧିଥାନ୍ତି? ଦିନ ହଉ କି ରାତି ହଉ ପ୍ରାୟ ଚଷମା ବ୍ୟବହାର କରନ୍ତି କାହିଁକି?
ଆମର ଦେଖନ୍ତୁ, ଆପଣଙ୍କର ଯୋଉଟା ରାତି, ଆପଣଙ୍କୁ ଯୋଉଟା ଅନ୍ଧାର ଦେଖାଯାଉଛି, ଆମେ ସେତେବେଳେ ଲାଇଟରେ ଥାଉ। ତ ଆମେ ତ ସବୁବେଳେ ଲାଇଟ୍, ତେଣୁ ଆମର ସବୁବେଳେ ଚଷମା, ଏବଂ ସେଟା ଫେରେ କଳା ଚଷମା।
ହଁ, କଳା ଚଷମା।
କଳା ଚଷମା ହେଲେ ଗୋଟେ ମଣିଷଟା ଭୟଙ୍କର ଲାଗେ। ଆପଣ କଳା ଚଷମା ପିନ୍ଧନ୍ତୁ, ଆପଣ ଦାଢି ରଖିଛନ୍ତି, କଳା ଚଷମା ପିନ୍ଧିଦେବେ, ଆପଣ ଭିଲିଆନ ଭଳିଆ ଦେଖାଯିବ। ଧଳା ଚଷମା ପିନ୍ଧୁଛନ୍ତି, ଆଖି ଖରାପ, କଣା ଏମିତି ଲାଗିବ ଆପଣ, ବୁଝୁଛନ୍ତି କି ନାହିଁ?
ଇଏ ତେବେ ଆମେ ଗୋଟେ ବିଜ୍ଞାପନ ବିରତି ନେଇଯିବା। ବିରତି ପରେ ଆମେ କଥା ହେବା କିଛି ଆପଣଙ୍କର ସଫଳତାର ଅନୁଭୂତି ବାବଦରେ।
ହଁ,
ଦର୍ଶକ ବନ୍ଧୁ, ଏଇଠି ନେଇଯିବା ବିଜ୍ଞାପନ ବିରତି। ବିଜ୍ଞାପନ ବିରତି ପରେ ଆମେ ମହେନ୍ଦ୍ର ପଣ୍ଡାଙ୍କ ସହିତ କଥାବାର୍ତ୍ତା ଜାରି ରଖିବା ଆଉ ଜାଣିବା ତାଙ୍କର କିଛି ସଫଳ ଅନୁଭୂତିକୁ।
ସବୁବେଳେ ଆଜ୍ଞା ନୂଆ ନୂଆ ଚିନ୍ତା ଚେତନା ସବୁ ଜିନିଷରେ ଭର୍ତ୍ତି ହେବା କଥା। ମୁଁ ଆଜ୍ଞା ଜଣେ ଯାତ୍ରା କଳାକାର ହେଲେ ବି ମୁଁ ଆପଣଙ୍କର ଟିଭି ଚ୍ୟାନେଲ ଭଳିଆ ଗୋଟେ ଏବେ ନୂଆ ଜିନିଷ ଆମର ଯାତ୍ରାରେ ଭର୍ତ୍ତି କରୁଛି। ଏବେ ତ ପ୍ରାୟ ସବୁ ସିନେମା ବାଲା ଯାଇକି ଆମ ନିର୍ଦ୍ଦେଶନା ଦଉଛନ୍ତି ଯାତ୍ରାରେ, ସେ ବର୍ତ୍ତମାନ ସବୁ ଆପଣଙ୍କୁ ଫିଲ୍ମ ଭଳିଆ କାମ ସବୁ କଲେଣି। ଏବେ ଆମର ଗୋଟେ ଆପଣଙ୍କର ଗୋଟେ ରାଉଣ୍ଡ ଟ୍ରଲି ଅଛି ସିନେମାରେ, ମାନେ ଗୋଟେ ଆର୍ଟିଷ୍ଟ ରହିବ, ତା ଚାରି ପାଖରେ କ୍ୟାମେରା ବୁଲିବ। ତ ଏବେ ଆମ ଯାତ୍ରାରେ ସବୁ ସିନେମା ବାଲା ଯାଇକି ସେମିତି କଲେଣି, ମାନେ ବହୁତ ଦିନ ପରେ ସ୍ୱାମୀ ସ୍ତ୍ରୀ କି ଦେଖିଦବ, ତ ସ୍ତ୍ରୀ ଠିଆ ହେଇଥିବ, ସ୍ୱାମୀ ତା ଚାରି ପାଖରେ ବୁଲିବ, ଲୋକଙ୍କୁ ଲାଗିବ ଯେମିତି ରାଉଣ୍ଡ ଟ୍ରଲି ପଡିଛି। ତ ସେମିତି ଏବେ ଆପଣଙ୍କର ବିଜ୍ଞାପନ ବିରତି ଗୋଟେ ମନେ ପଡିଲା, ଏବେ ଆମେ ଯାତ୍ରା ଯୋଉ 4 ଘଣ୍ଟା କରୁଛୁ, ତ ତା ଭିତରେ କାହିଁ ବିଜ୍ଞାପନ ବିରତି ନ ଦବୁ? ତେଣୁ ଏବେ ଆମେ ଭାବୁଛୁ ପ୍ରତି 15 ମିନିଟରେ ଥରେ ଜଣେ ଆସିବ, କହିବ ଆଜ୍ଞା ଗୋଟେ ବିଜ୍ଞାପନ ବିରତି ନିଅନ୍ତୁ। କଲା ପରେ ଆସିବେ, ହିରୋ ହୋଣ୍ଡା ଚଢିକି ଜଣେ ଆସିବ, କହିବେ ହିରୋ ହୋଣ୍ଡା ଚଢନ୍ତୁ, କି ଜଣେ ଆସିବ ଗୋଟେ କଲଗେଟ ଧରିକି ଦାନ୍ତ ଘଷିକି ସେ ଦେଖିବ, ଆଜ୍ଞା ଦାନ୍ତ ଘଷନ୍ତୁ କଲଗେଟ। ତ ଏମିତି ଆମର ସବୁ ବିଭିନ୍ନ ପ୍ରକାର ଏବେ ଯାତ୍ରାରେ ବି ଆଡଭର୍ଟାଇଜମେଣ୍ଟ ଆମେ ଭର୍ତ୍ତି କରିବୁ ବୋଲି ଭାବିଛୁ।